ପାଠ ପଢ଼ାଇବା ନାଁରେ ଗରିବ ପରିବାରରୁ ଜଣେ ନାବାଳିକାକୁ ଆଣି 50,000 ଟଙ୍କାରେ ଅନ୍ୟ ଜଣେ ସରକାରୀ ଅଧିକାରୀଙ୍କୁ ବିକି ଦେଇଥିବା ଅଭିଯୋଗ। ସମ୍ପୃକ୍ତ ନାବାଳିକାଙ୍କୁ ସିଡବ୍ଲ୍ୟୁସି ଉଦ୍ଧାର କରିବା ପରେ ଗତକାଲି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏପଟେ ନାବାଳିକାଙ୍କୁ ବିକ୍ରି କରିଥିବା ମହିଳା ଓ ତାଙ୍କୁ କିଣି ଘର କାମରେ ଲଗାଇଥିବା ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ସିଡବ୍ଲ୍ୟୁସି।
3 ବର୍ଷ ପରେ ନାତୁଣୀକୁ ପାଇ ଜେଜେମା ଆଖିରୁ ଝରି ପଡୁଛି ଆନନ୍ଦର ଅଶ୍ରୁ। ରୋଗାଗ୍ରସ୍ତ ବାପା ଆଉ ମା ଛେଉଣ୍ଡ ତିନିଟି ପିଲାଙ୍କ ବୋଝ ନେଇ ଶେଷରେ ଠକି ଯାଇଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାଲେଶ୍ୱର ସମଲପୁର ଅଞ୍ଚଳର ଏହି ବୃଦ୍ଧା। 3 ବର୍ଷ ତଳେ ନିଜ ବଡ଼ ନାତୁଣୀକୁ ପାଠ ପଢ଼ାଇବାର ପ୍ରତିଶ୍ରୁତି ଦେଇ ଘରୁ ନେଇଯାଇଥିଲେ ସେହି ଅଞ୍ଚଳର ଜଣେ ମହିଳା ପାପିଆ ହର୍ସନ। ହେଲେ ପରେ 50,000 ଟଙ୍କାରେ ପାପିଆ ନାବାଳିକାକୁ କଟକରେ ବିକ୍ରି କରିଦେଇଥିଲେ। ଏନେଇ ବାଲେଶ୍ୱର ଅଞ୍ଚଳର ଜଣେ ସମାଜସେବୀ କଟକ ସିଡବ୍ଲ୍ୟୁସିଙ୍କ ନିକଟରେ ଅଭିଯୋଗ କରିବା ପରେ ସମ୍ପୃକ୍ତ ନାବାଳିକାଙ୍କୁ ଉଦ୍ଧାର କରିଥିଲା ସିଡବ୍ଲ୍ୟୁସି। ଝିଅଟି ଗତ କିଛି ମାସ ଧରି କଟକ ବସୁନ୍ଧରା ଅନୁଷ୍ଠାନରେ ରହିବା ପରେ ଗତକାଲି ବାଲେଶ୍ୱର ଜିଲ୍ଲା ସିଡବ୍ଲ୍ୟୁସି ଜରିଆରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ତାକୁ ଛାଡ଼ିବାର ନାହିଁ। ସେ ଲୋକ ନେଇଥିଲେ, ସିଏ କହିଲେ ମୋ ଘର ରହିବ, ମୁଁ ଭଲରେ ଚଳାଇ, ଭଲରେ ଖାଇବ, ଭଲରେ ପିନ୍ଧିବ, ଆଉ ତାକୁ ପାଠ ପଢ଼ାଇମି।
50,000 ଟଙ୍କା ତାଙ୍କଠୁ ନେଇଛନ୍ତି ଏବଂ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ମମତା ବିଶ୍ୱାସ ଯେ ପେଟେଣ୍ଟ ସାହିରେ ଏ ପପିଆ ହର୍ସନଙ୍କ ଭଉଣୀ, ସେ ତାଙ୍କଠୁ ଆଣନ୍ତି, ରାଜେନ୍ଦ୍ର ଦାସଙ୍କଠୁ ପ୍ରତି ମାସକୁ ମାସ 1000 ଟଙ୍କା ଲେଖା ଉଠାନ୍ତି। ଏକଥା ସେମାନେ ନିଜେ କଟକ ସିଡବ୍ଲ୍ୟୁସିରେ ବୟାନ ଦେଇଛନ୍ତି।
କଟକ ଓ ବାଲେଶ୍ୱର ସିଡବ୍ଲ୍ୟୁସି ଉଦ୍ୟମ ପରେ ନାବାଳିକା ଜଣକ ଘରକୁ ଫେରିଛନ୍ତି। ଏପଟେ ନାବାଳିକାଙ୍କୁ ବିକ୍ରି କରିଥିବା ମହିଳା ଓ ତାଙ୍କୁ ଘରେ ରଖି କାମ କରାଉଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ପ୍ରକ୍ରିୟା ଆରମ୍ଭ କରିଛି ସିଡବ୍ଲ୍ୟୁସି।
ବସୁନ୍ଧରାର କର୍ମକର୍ତ୍ତାମାନେ ତାକୁ ଆମକୁ ଆଣିଥିଲେ ଏବଂ ଆମେ ସେ ପିଲାକୁ ତାର ଗ୍ରାଣ୍ଡ ମଦର ଆସିଛି, ତା ବାପା ଯେହେତୁ ରୋଗାଗ୍ରସ୍ତ, ତା ଗ୍ରାଣ୍ଡ ମଦର ଦାୟିତ୍ୱରେ ଆମେ ତାକୁ ହସ୍ତାନ୍ତର କଲୁ। ମାନେ ଥାନାରେ ଏଫଆଇଆର୍ ଦେବାକୁ ପଡ଼ିବ। ଚାଇଲ୍ଡ ଲେବର ଆକ୍ଟ ଅନୁସାରେ that person is liable under Child Labour Act.
ଯେଉଁ ଘରେ ସେ କାମ କରୁଥିଲା, ଯିଏ କାମ କରୁଥିଲେ ଛୋଟ ପିଲାଟିକୁ, ତାଙ୍କ ପ୍ରତି ଯେଉଁ ଆକ୍ସନ୍ସ ବା ଇନ୍ଆକ୍ସନ୍ସ ଯାହା ନିଆଯିବ as per the Child Labour and Prohibition Act ଅନୁସାରେ, ୟା ପାଇଁ ମଧ୍ୟ ଆମର ଏଇ କମିଟି ଡିସାଇଡ଼୍ କରିସାରିଛି ଯେ ଆମେ ତାଙ୍କମାନଙ୍କୁ ଡିଏଲ୍ଓକୁ ଏଟାକୁ ଇନଫର୍ମ କରିଦେବୁ।
3 ବର୍ଷ ପରେ ନାତୁଣୀକୁ ପାଖରେ ପାଇ ବେଶ୍ ଆଶ୍ୱସ୍ତ ଜେଜେମା। ହେଲେ ଏବେ ନିଜେ ପରିଣତ ବୟସରେ ପହଞ୍ଚିଥିବାରୁ ଗୋଟିଏ ପଟେ ରୋଗିଣା ପୁଅର ଚିକିତ୍ସା, ଅନ୍ୟପଟେ ତିନି ନାତୁଣୀଙ୍କ ବୋଝ କେମିତି ସମ୍ଭାଳିବେ ସେଇ ଚିନ୍ତାରେ ଗୁମୁରି ହେଉଛନ୍ତି ସୀତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସ ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।